ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସି ପୁରୀରେ ପହଞ୍ଚିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରସାଦ ଖାଇବେ ଏବଂ ଆଜିର ଅତିଥି ହେଉଛନ୍ତି ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କ ପାଇଁ ଏବଂ ସେଥିପାଇଁ ଚଳଚଞ୍ଚଳ ସେବାୟତ ରହିଛନ୍ତି। କାହିଁକିନା ଯେହେତୁ ମହାପ୍ରସାଦ ସେବନ କରିବେ, ଏଥିପାଇଁ ମହାପ୍ରସାଦ ରୋଷେଇ ଚାଲିଛି ଗୋଟେ ପଟେ ଏବଂ ସମସ୍ତ ସେବାୟତ, ସୁଆର ମହାସୁଆର ସମସ୍ତ ସେବାୟତ ଚଳଚଞ୍ଚଳ ଅଛନ୍ତି ଯେ ଘରକୁ ଗୋଟେ ଅତିଥି ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ତାଙ୍କୁ ଚର୍ଚ୍ଚା କରାଯିବ ତାପରେ ଜୋରସୋର ଲାଗି ପଡ଼ିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ନାରାୟଣ ମହାସୁଆର ଅଛନ୍ତି, ଯିଏକି ସୁଆର ମହାସୁଆର ନିଜର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ହାତ ରନ୍ଧା ରୋଷେଇ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଖୁଆଇବେ। ଏବଂ ବିଶେଷ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେହେତୁ ଆମ ଘରକୁ ଯଦି କେହି ଗୋଟେ ଅତିଥି ଆସେ, ଆମେ ବେଶ ଚଳଚଞ୍ଚଳ ହୋଇପଡ଼ୁ ଏବଂ ବେଶ ଉତ୍ସାହ ଲାଗି ରହେ। ଯେହେତୁ ଆଜି ରାଷ୍ଟ୍ରପତି ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ମନ୍ଦିରକୁ ଆସୁଛନ୍ତି ଏବଂ ସେ ମହାପ୍ରସାଦ ସେବନ କରିବେ, ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ସେବନ କରିବେ, ସେଥିପାଇଁ ଆପଣମାନେ କ'ଣ ସବୁ ପ୍ରସ୍ତୁତି କଲେଣି?
ହଁ, ବର୍ତ୍ତମାନ ଆମର ରୋଷ ହୋମ ହୋଇସାରିଲାଣି। ଆମ ରୋଷ ହୋମ ହୋଇସାରିଲା ପରେ ଆମର ଯେମିତି ବିଧିମତ ଅନୁସାରେ ଆମ ରୋଷେଇ ଆମର ହୁଏ, ସେମିତି ବର୍ତ୍ତମାନ ରୋଷେଇ ଆମର ଚାଲିଛି। ଆମର ଦିନକ ପୂର୍ବରୁ ସବୁ ସେଗୁଡ଼ା ସବୁ 3 ଦିନ ପୂର୍ବରୁ ଯାଞ୍ଚ ସେ ଜିନିଷ ସବୁ ଥିଲା ଆମର। ଗୋଡ଼ିରୁ ମୁଗ ଫୁଗରୁ ସବୁ ଗୋଡ଼ି କାଳେ ଥବ, ଚାଉଳର କାଳେ ଗୋଡ଼ି ଥବ, ସେତିକି ଧାନ ଥବ, କ'ଣ ଥବ, ତାକୁ ଆମେ ସବୁ ବାଛି ବୁଛିକି ସବୁ ଠିକ୍ ଭଳିଆ ରଖିଥିଲୁ। ଆଉ କୁଡ଼ିଆ ହାଣ୍ଡି ସଫାସଫି କରି ସବୁ ରଖିଥିଲୁ। ଆଜି ପାଇଁ ବର୍ତ୍ତମାନ ପ୍ରସ୍ତୁତ ଆମର ହେଇ ସବୁ ରୋଷେଇ ଉପରେ ଚାଲିଲାଣି। ଯାହା ମୁଁ ଧନ୍ୟ କରୁଛି, ୟା ପୂର୍ବରୁ ଯେତେକ ସବୁ ଆମର ଆସିଥିଲେ ମହାମହିମ ରାଷ୍ଟ୍ରପତି, ସବୁ ତାରକା ହୋଟେଲର ସବୁ ବସିକି ସେଠି ସବୁ ଖାଦ୍ୟ ଖାଆନ୍ତି ଆଉ ତାଙ୍କର ମେନୁ ଅନୁସାରେ, ତାଙ୍କ ମତ ଅନୁସାରେ ସେ ଖାଆନ୍ତି। କିନ୍ତୁ ଆମର ମହାମହିମ ରାଷ୍ଟ୍ରପତିକି ମୁଁ ଧନ୍ୟବାଦ ଦେଉଛି, ଯେହେତୁ ସିଏ ନିଜେ ଚୁଜ୍ କଲେ ଯେ ମୁଁ ମହାପ୍ରସାଦ ଖାଇବି। ଯାହା ମହାପ୍ରଭୁଙ୍କର ତାଙ୍କର ଗୋଟେ କରୁଣା ଅଛି, ମହିମା ଅଛି, ସେଥିପାଇଁକା ସେ ଆସନ୍ତି। ଜଗନ୍ନାଥଙ୍କର ତାଙ୍କର ଗୋଟେ, ଯେହେତୁ ଓଡ଼ିଆ ମାଟିର ଝିଅ ସିଏ, ଆମର ଓଡ଼ିଆ ମାଟି ତାଙ୍କର, ଜଗନ୍ନାଥ ତାଙ୍କର ପରମ ବ୍ରହ୍ମ। ସେଥିପାଇଁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଆରାଧ୍ୟ, ତାଙ୍କର ପ୍ରଥମ ଠାକୁର। ସେ ଭଲ ଭାବରେ ସେ ଜାଣିଛନ୍ତି ଜଗନ୍ନାଥ କ'ଣ, ସେଥିପାଇଁକା ସିଏ ମହାପ୍ରସାଦ ଖାଇବେ ବୋଲିକା କହିଥିବାରୁ ତାଙ୍କୁ ଆମେ ଧନ୍ୟ ମନେ କରୁଛୁ। ଯାହା ହଉ।
କ'ଣ କ'ଣ ପ୍ରସ୍ତୁତି କଲେଣି? ଯେହେତୁ ଆଉ କିଛି ସମୟରେ ପହଞ୍ଚିବେ ଏବଂ ଯାହାକି ସକାଳ ଧୂପ ମଧ୍ୟ ନୀତି ହେବ, କ'ଣ କ'ଣ ପ୍ରସ୍ତୁତି କଲେଣି?
ଆମର ବର୍ତ୍ତମାନ ସବୁ ପ୍ରାୟ ସରିବା ଉପରେ ହେଲାଣି। ଆଉ ଦୁଇଟା ତରକାରୀ ଥିଲା, ମୁଁ ତ ବର୍ତ୍ତମାନ ଯାଇନି, ଖବର ପାଇଥିଲି। ଆମର ପ୍ରାୟ ସବୁ ରନ୍ଧା ପ୍ରାୟ, ଯେହେତୁ ଏଇନେ ସକାଳ ଧୂପ ଉଠିବ, ସେଥିପାଇଁ ତା ପୂର୍ବରୁ ଆମର ରୋଷ ହୋମ ପୂର୍ବରୁ ସବୁ ଆମେ ବ୍ୟବସ୍ଥା କରିକି ସବୁ ଥିଲୁ। ଆମ ରନ୍ଧା ଚାଲିଲେ ଆଉ ଦୁଇଟା ତିନିଟାରେ ଆମ ତରକାରୀ ହେବାର ଅଛି। ସେ ତିନିଟା ଆମର ଆମର ପ୍ରାୟ 15 ଜଣ 16 ଜଣ ଖଣ୍ଡେ ଲାଗିଛନ୍ତି ଜିନିଷ ପାଇଁକା।
କେତେ ଜଣ ଲାଗି ପଡ଼ିଛନ୍ତି?
ଆଉ 16 ଜଣ ପରେ ଭୋଗ ମଣ୍ଡପ ସକାଳ ଧୂପରେ ଆମର ଛେକ ଯାଇକି ଆମେ ତୋଳିବୁ, ତୋଳିକି
ଏଇ ଯେଉଁ ଏତେ ମହାପ୍ରସାଦ ଭିତରେ ସବୁଠାରୁ ଟେଷ୍ଟି କ'ଣ ରହିବ?
ସେଇଟା ସବୁ ଟେଷ୍ଟି ରହିବ, କେଉଁଟା ଟେଷ୍ଟି ରହିବନି ବୋଲେ ସେଇଟା ଆମେ
ସ୍ୱତନ୍ତ୍ର କ'ଣ ତାଙ୍କୁ ଦେବେ? ସ୍ୱତନ୍ତ୍ର ଖାଦ୍ୟ କ'ଣ ରହିବ ତାର ଭିତରେ? ଆମେ ତ ଦେଖୁଛେ ଦୈନନ୍ଦିନ ଯେମିତି ନୀତିରେ ଅବଢ଼ା ବାହାରେ, ଡାଲି ବାହାରେ, ଡାଲମା ବାହାରେ, ବେସର ବାହାରେ, ମହୁର ବାହାରେ, ଶାଗ ବାହାରେ ଏବଂ ଏସବୁ ସହିତ ଆଉ କ'ଣ ସ୍ୱତନ୍ତ୍ର ରହିବ?
କିନ୍ତୁ ଜଗନ୍ନାଥ ମନ୍ଦିର ତ ତା ଟ୍ରାଡିସନାଲ ନେଇକି ଆମର ସ୍ୱତନ୍ତ୍ର ଯାହା ଆମର ଅଛି, ତାକୁ ତ ତା ଛଡ଼ା ଆମେ କିଛି ଅନ୍ୟ ପରିବା ପଡ଼ିବନି, ଆମେ ଆଇଟମ୍ କ'ଣ କରିବୁ? ସେଇ ଆଇଟମ୍କୁ ଆମେ ଚେଞ୍ଜ ଚାଞ୍ଜ କରିକି ସବୁ ନାଁ ବଦଳିକି ଆମେ ଆଇଟମ୍ କରିକି ଦେଉଛୁ।
ସ୍ୱତନ୍ତ୍ର ନାଁ କ'ଣ ରହିଛି ଯାହା ସାଧାରଣ ଭକ୍ତ ପାଇନଥିବେ, ସେ ମହାପ୍ରସାଦ ବରାଦିରେ କେବଳ ହେଇଥାଏ?
ଆଉ ସେଇଟା ଗୋଟେ କଖାରୁ ଫୁଲ ମଞ୍ଜା ରାହି ଗୋଟେ ସେଇଟା ହେଉଛି। ଆଉ ଗୋଟେ କଞ୍ଚା ଛେନା ବଡ଼ି ଗୋଟେ ସେଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ସେଇଟା ହେଉଛି। ଆଉ ଏଇଭଳିଆ ଏଇ ଯୋଡ଼ାକ ନୂଆ ଆଇଟମ୍ ହେଉଛି। ଆଉ ତ ଯାହା ଆମର ହେବା କଥା ସବୁ ପୋଟଳ ଓଷା, ଶାଗ ମୁଗ, ସନ୍ତୁଳା, ଏଇ ତ ସବୁ ହେଉଛି, ଏକୁ ହେବ। ଆଉ ଏଇଟା ଗୋଟେ ଭଲ ମାରେ ଟିକେ ହେବ। ଆଉ କ'ଣ, ମହାପ୍ରଭୁ ମହାମହିମ ଯେତେବେଳେ ଆସିବେ ତାକୁ ଭଲ ମାରେ ଟିକେ ଆମେ କରିବୁ। ଆଉ କ'ଣ।
କେତେ ଖୁସି?
ବହୁତ ଖୁସି, ଯେହେତୁ ଆମର ସେ ଆସିଛନ୍ତି ଜଣେ ଓଡ଼ିଆ ମାଟିର ମା ଜଣେ ଆମର ଆସିଛନ୍ତି ରାଷ୍ଟ୍ରପତି ହେଇକି, ସେଥିପାଇଁକା ଆମେ ବହୁତ ଖୁସି। ଆମେ ଚଳଚଞ୍ଚଳ ହେଇକି ସବୁ ସେବା।
ଆମ ଘରକୁ ଯିଏ ଯେତେବେଳେ ଆସେ, ଆମେ ପୁରା ଦୀର୍ଘ 2 ଦିନ ଧରିକି ଗୋଟେ ଥାଏ, ଚିନ୍ତାରେ ଥାଏ ଯେ କେମିତି ତାଙ୍କୁ ଆତିଥ୍ୟ ଦେବି, ଯେହେତୁ ଅତିଥି ଆମ ଘରକୁ କୁଣିଆ ଆସିଛନ୍ତି, ଆମେ ତାଙ୍କୁ କେମିତି ଆତିଥ୍ୟ ଦେବୁ। ସେଭଳି ଆପଣଙ୍କୁ କିଛି ଅନୁଭବ ହେଉଛି?
ହଁ, ନିହାତି ପକ୍ଷେ। ଯେହେତୁ ଆମର 3 ଦିନ ପୂର୍ବରୁ ଯେତେବେଳେ ଆମ ସୂଚନା ଆସିଲା, ଜିଲ୍ଲାପାଳ ଆମକୁ ଯେତେବେଳେ କହିଲେ ମହାମହିମ ଆସିବେ ବୋଲିକା, ସେଥିପାଇଁ କେମିତି କ'ଣ ବ୍ୟବସ୍ଥା ହେବ, ଆମେ ସେଇଦିନ ସମସ୍ତ ସେବାୟତ, ପ୍ରାୟ ସେବାୟତ, ପରିଚାଳନା କମିଟି ସଦସ୍ୟମାନେ ଆଉ ଜିଲ୍ଲାପାଳ, MC ଆଉ ନୀତି ପ୍ରଶାସକ, ଡେଭଲପ ପ୍ରଶାସକ, କମାଣ୍ଡର, ସୁପରଭାଇଜର ଆଉ ପ୍ରଭୃତି ସମସ୍ତେ ନାଗି ପଡ଼ିଛନ୍ତି। ଆମେ ବି ତା ସାଙ୍ଗେ ସମସ୍ତେ ନାଗି ପଡ଼ିଛୁ।
ସେମିତି ଗୋଟେ ଅନୁଭବ ହେଇଛି ଯାହା ଆମ କନକ ଦର୍ଶକଙ୍କୁ କୁହନ୍ତୁ।
ଆମକୁ ଗୋଟେ ବିଶେଷ କରି ଲାଗୁଛି କ'ଣ କି ଗୋଟେ ଆମର ଅଭଡ଼ା ଯେହେତୁ ଖାଇବେ, ଏଇଟାକୁ ଆମର ସ୍ୱତନ୍ତ୍ରତା ଆମ ସେଥିପାଇଁ ଆମେ ଗର୍ବ କରୁଛୁ। କୌଣସି ରାଷ୍ଟ୍ରପତି ହେଲେ ଅଭଡ଼ା ଖାଆନ୍ତିନି, ଆଉ ଏଇଟା ଅଭଡ଼ା ଖାଇବେ ସେଥିପାଇଁ ନାଇଁ, ଆମେ ଏଇଟା ଭାବିନଥିଲୁ।
ଭାବି ପାରିଥିଲେ?
ଯେହେତୁ ସିଏ ତାଙ୍କର ନିର୍ଦ୍ଦେଶ ଅନୁସାରେ ମହାପ୍ରସାଦର ବ୍ୟବସ୍ଥା ହେଲା, ସେଥିପାଇଁ ଆମେ ବହୁତ ଆମେ
ପଞ୍ଚତରକା ହୋଟେଲରୁ ଆସିଥାଏ, କିନ୍ତୁ କାଳିଆ ସାଆନ୍ତର ହୋଟେଲରୁ ଆଜି ଯାଉଛି।
କିନ୍ତୁ ଆଉ ଟିକେ ଯଦି ଆନନ୍ଦ ବଜାରରେ ଖାଇଥିଲେ ବେଟର ଭଲ ହେଇଥାନ୍ତା ଭାବୁଛି। ଆଉ କ'ଣ।
ନିହାତି ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ନାରାୟଣ ମହାସୁଆର, ଯିଏକି ସୁଆର ମହାସୁଆର ନିଯୋଗର ସାଧାରଣ ସମ୍ପାଦକ ଥିଲେ ଏବଂ ତାଙ୍କର ମନର କଥା କହୁଥିଲେ। ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ସେ ନିଜ ହାତରନ୍ଧା ରୋଷେଇ ଦେବେ, ସେ ତାଙ୍କର ମନର କଥା କହୁଥିଲେ। ଯେହେତୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, କିନ୍ତୁ ମହାପ୍ରସାଦକୁ କେହି କହିବା ମହାପ୍ରସାଦକୁ କେହି ମନା କରିନାହାନ୍ତି, କିନ୍ତୁ ମହାପ୍ରସାଦ ଖାଆନ୍ତିନି। କିନ୍ତୁ ଯେତେବେଳେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ ଏବଂ ପ୍ରଥମ ଥର ପାଇଁ, ପୂର୍ବରୁ ଅନେକ ଥର ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଯେତେବେଳେ ଆସିଛନ୍ତି ଏବଂ ମହାପ୍ରସାଦକୁ ସେ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ମହାପ୍ରସାଦ ଖାଆନ୍ତି, ଯାହାଫଳରେ ସେ ମହାପ୍ରସାଦକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ ଭାବେ ସେତେବେଳେ ତାଙ୍କର ଯିଏ କୌଳିକ ପଣ୍ଡା, ସିଏ ବାହାରୁ କିଣିକି ଦେଇଥିଲେ, କିନ୍ତୁ ଯେହେତୁ ରାଷ୍ଟ୍ରପତି ହେବା ପରେ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ରୋଷେଇ ହେଇଛି, ଯିଏକି ରୋଷଶାଳାରେ, ମହାଲକ୍ଷ୍ମୀଙ୍କ ରୋଷଶାଳାରେ ରୋଷେଇ ହେଇଛି, ଯାହାକୁ ନେଇକି ସମସ୍ତେ ବେଶ ଖୁସି ଅଛନ୍ତି।